କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ଜମିଥାଏ ହବିଷ୍ୟାଳୀଙ୍କ ଭିଡ଼। ପ୍ରଭୁ ଜଗନ୍ନାଥଙ୍କ ପାଖରେ କାର୍ତ୍ତିକ ବ୍ରତ ପାଳିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ କାହିଁ କେତେ ଦୂରରୁ ବ୍ରତଧାରୀ ହବିଷ୍ୟାଳୀ ପୁରୀକୁ ଧାଇଁ ଆସିଥାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ 2016 ଠାରୁ ଆରମ୍ଭ ହୋଇଥିଲା ହବିଷ୍ୟାଳୀ ଯୋଜନା। ମାଗଣା ରହିବା, ମାଗଣା ଖାଇବା ସହିତ ହବିଷ୍ୟାଳୀଙ୍କୁ ଅନେକ ସୁବିଧା ସୁଯୋଗ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିଲା। ତେବେ ଚଳିତ ବର୍ଷ ପୁନର୍ବାର 2500 ହବିଷ୍ୟାଳୀଙ୍କ ନିମନ୍ତେ ଏହି ଯୋଜନା ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚୂଡ଼ାନ୍ତ କରାଯାଇଛି।
ଚଳିତ ବର୍ଷ ଆମେ 2500 ହବିଷ୍ୟାଳୀଙ୍କୁ ରଖିବା ପାଇଁ ପ୍ରସ୍ତୁତ ହେଉଛୁ ଏବଂ ରେଜିଷ୍ଟ୍ରେସନ୍ 1 ତାରିଖରୁ ଆରମ୍ଭ ହେବ, ସେପ୍ଟେମ୍ବର 1ରୁ 25 ତାରିଖ ପର୍ଯ୍ୟନ୍ତ। ଏବଂ ଚଳିତ ବର୍ଷ ଆମେ ଅସ୍ଥାୟୀ ଆକୋମୋଡେସନ୍ କେଉଁଠାରେ କରୁନାହୁଁ, ସବୁ ଜାଗାରେ ସ୍ଥାୟୀ ଆକୋମୋଡେସନ୍ ହେବ। ରେଲୱେ ଆମର ଯେଉଁ ଟୁରିଷ୍ଟ ସେଣ୍ଟର ରହିଛି ଏବଂ ସେଠି ଗୋଟେ ବାରାକ୍ ରହିଛି, ଜଗନ୍ନାଥ ବଲ୍ଲଭ, ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ, ବାଗିଡ଼ା ଧର୍ମଶାଳା ଏବଂ ଗୋଏଙ୍କା ଧର୍ମଶାଳା, ଏମିତି ଏହିପରି ଭାବରେ ଆମେ ସ୍ଥାୟୀ ଜାଗାରେ ରଖିବା ପାଇଁ ହବିଷ୍ୟାଳୀମାନଙ୍କୁ ବ୍ୟବସ୍ଥା କରାଯାଇଛି।
ଗତବର୍ଷ ତୁଳନାରେ ଚଳିତ ବର୍ଷ ହବିଷ୍ୟାଳୀ ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି। ଅସ୍ଥାୟୀ ଜାଗାରେ ଆଶ୍ରୟସ୍ଥଳୀ ନିର୍ମାଣ କରିବା ବଦଳରେ ସ୍ଥାୟୀ ଆଶ୍ରୟସ୍ଥଳୀ ନିର୍ମାଣ ଯୋଜନା ହୋଇଛି। ବିଭିନ୍ନ ପୁଷ୍କରିଣୀମାନଙ୍କରେ ଲାଇଫ୍ ଗାର୍ଡ ସିକ୍ୟୁରିଟି ମୁତୟନ କରାଯିବା ସହିତ ଆଶ୍ରୟସ୍ଥଳୀରେ ସ୍ୱାସ୍ଥ୍ୟସେବା, ଦମକଳ ବାହିନୀ ସମେତ ଦୂର ସ୍ଥାନରୁ ନେବା ଆଣିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାଗଣା ମହାପ୍ରସାଦ ଯୋଗାଇ ଦେବା ପାଇଁ ସ୍ଥିର ହୋଇଛି। ତେବେ ସେପ୍ଟେମ୍ବର 1 ତାରିଖରୁ ଏଥିପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହେବାକୁ ଯାଉଛି। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଏବଂ ପୁରୀ ପର୍ଯ୍ୟଟନ ଅଫିସରେ ଦରଖାସ୍ତ କିମ୍ବା ମେଲ୍ ମାଧ୍ୟମରେ ଆବେଦନ କରାଯାଇପାରିବ। 25 ସେପ୍ଟେମ୍ବର ଆବେଦନର ଶେଷ ତାରିଖ ରହିଛି।
ମାନେ ଯେଉଁଠି ବି ଗାଧୋଇବା ପାଇଁ ଯିବେ, ସେଠି ମଧ୍ୟ ସୁରକ୍ଷାର ବ୍ୟବସ୍ଥା ରହିବ। ପ୍ରତ୍ୟେକ ସେଣ୍ଟରରେ ମଧ୍ୟ ଆମର ତାଙ୍କର ସୁରକ୍ଷା ପାଇଁ ବିଶେଷ ବ୍ୟବସ୍ଥା କରାଯାଉଛି। ଫାୟାର ସେଫ୍ଟି ହେଉ, ହେଲ୍ଥ ସେଫ୍ଟି, ହେଲ୍ଥ ରିଲେଟେଡ୍ ଇସ୍ୟୁଜକୁ ଦେଖିବା ପାଇଁ ହେଲ୍ଥ ଟିମ୍ ମଧ୍ୟ ରହିବେ। ତାପରେ ଲୋକମାନଙ୍କ ସହଯୋଗ ପାଇଁ ବିଭିନ୍ନ ଭଲଣ୍ଟିୟର୍ସ ରହିବେ। ଆଉ କିଛି ଆମର ଯେଉଁ ସ୍ପେସିଫିକ୍ ଷ୍ଟାଫ୍ ମାନେ ମଧ୍ୟ ରହିବେ, ଯେଉଁମାନେ ସେଣ୍ଟର ଇନଚାର୍ଜ ହେଇକି ରହିବେ। ତ ତାଙ୍କର ଓଭରଅଲ୍ ଷ୍ଟ୍ରକ୍ଚର ଗୋଟେ ମ୍ୟାନେଜମେଣ୍ଟ ପାଇଁ ଗୋଟେ ଷ୍ଟ୍ରକ୍ଚର ତିଆରି କରାଯାଏ। ସେଇ ହିସାବରେ ଆମର ହବିଷ୍ୟାଳିମାନଙ୍କୁ ସୁରକ୍ଷା ଆମେ ପ୍ରଦାନ।
ରାଜ୍ୟ ସରକାରଙ୍କ ଏହି ହବିଷ୍ୟାଳୀ ଯୋଜନାକୁ ଗତବର୍ଷ ସଫଳତା ମିଳିଥିଲା। ଏହାର ଉପଲବ୍ଧିରେ ଚଳିତ ବର୍ଷ ଏହାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.